ମାସ ସୋନପୁର ଜିଲ୍ଲାସ୍ଥିତ ବୀର ମହାରାଜପୁର ଓଡ଼ିଶା ତାଇକୋଣ୍ଡୋ ଓ ୱେଷ୍ଟ ଜୋନ୍ର ମିଳିତ ଆନୁକୂଲ୍ୟରେ ପ୍ରଥମ ଓଡ଼ିଶା ୱେଷ୍ଟ ଜୋନ୍ ତାଇକୋଣ୍ଡୋ ପ୍ରତିଯୋଗିତା 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ତାଇକୋଣ୍ଡୋ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲାରୁ 15 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନେ ଚାରିଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ ତିନିଟି ବ୍ରୋଞ୍ଜ ପଦକ ହାସଲ କରି ଝାରସୁଗୁଡ଼ାବାସୀଙ୍କୁ ଗର୍ବିତ କରିଛନ୍ତି। ତାଇକୋଣ୍ଡୋରେ ଝାରସୁଗୁଡ଼ାର ଚାରି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରତିଯୋଗୀମାନେ ହେଲେ ୟସ୍ମିନ ବନୋ, ଆୟୁଷ କୁମାର ମହାରଣା, ଶେଖର ବନି, କରିନା ପ୍ରଧାନ। ସେହିପରି ରୌପ୍ୟ ହାସଲ କରିଥିବା ପ୍ରତିଯୋଗୀମାନେ ହେଲେ ସ୍ୱସ୍ତିକା ମହାକୁଡ଼, ସ୍ୱାତି ଶୁଭଳଙ୍କା, ହରିପ୍ରିୟା ମେହେର, ଶୁଭମ ପୃଷ୍ଟି, ଜଗନ୍ନାଥ କିଶନ, ଏସ୍ପି ସଦ୍ଭାବନା, ସାଇ ଓମ୍ ସାହୁ, ଭିରାଜ ଓ ବ୍ରୋଞ୍ଜ ପଦକ ହାସଲ କରିଥିବା ପ୍ରତିଯୋଗୀମାନେ ହେଲେ ବାପୁନ ରାୟ, ସଞ୍ଜନା ମେହେର ଓ ଭାଗ୍ୟଜ୍ୟୋତି ନାୟକ। ତାଇକୋଣ୍ଡୋ ପ୍ରତିଯୋଗିତାରେ ସବ୍ ଜୁନିୟର ବର୍ଗରେ ଝାରସୁଗୁଡ଼ାର ଭାଗ୍ୟଜ୍ୟୋତି ନାୟକଙ୍କୁ ଶ୍ରେଷ୍ଠ ଯୋଦ୍ଧା ଘୋଷଣା କରାଯାଇଥିଲା। Bureau report, viral Jharsuguda.
Offer, offer, offer. New Jewelry World celebrate Dhanteras Dhamaka offer up to 50% discount. Jewelry designs that are always stylish. We provide the lowest gold rate in Jharsuguda with free gold insurance. 0% deduction on old gold, 50% off on making charges of gold, silver and diamonds. Come and grab the offer soon. Only in New Jewelry World, Jhanda Chowk, Jharsuguda.